ଗାଡ଼ିରେ ତ୍ରିରଙ୍ଗା ଲଗାଇ ପାରିବେ ନାହିଁ। ତ୍ରିରଙ୍ଗା ଲଗାଇବା ପାଇଁ ରହିଛି ସ୍ୱତନ୍ତ୍ର ନିୟମ। ନିୟମ ଉଲ୍ଲଂଘନ କଲେ ମିଳିବ ଦଣ୍ଡ। ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002 ଅନୁଯାୟୀ କେବଳ ଅଳ୍ପ ଲୋକଙ୍କ ନିଜ କାର୍ କିମ୍ବା ଗାଡ଼ିରେ ତ୍ରିରଙ୍ଗା ଲଗାଇବାକୁ ଆଇନଗତ ଅଧିକାର ରହିଛି। ତେବେ ଆସନ୍ତୁ ଜାଣିବା କାହାର ଏହି ଅଧିକାର ରହିଛି। ମନ୍ କି ବାତ୍ କାର୍ଯ୍ୟକ୍ରମ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ୍ରିରଙ୍ଗା ସହ ସେଲ୍ଫି ଅପଲୋଡ୍ କରିବାକୁ ଲୋକଙ୍କୁ ନିବେଦନ କରିଥିଲେ। କିନ୍ତୁ ଆପଣ ଜାଣନ୍ତି କି ଜାତୀୟ ପତାକା ବ୍ୟବହାର ଏବଂ ପ୍ରଦର୍ଶନ ସମ୍ବନ୍ଧରେ ନିୟମ ରହିଛି, ଯାହାକୁ ଉଲ୍ଲଂଘନ କରିବା ପାଇଁ ଦଣ୍ଡର ବ୍ୟବସ୍ଥା ମଧ୍ୟ ରହିଛି। ଆପଣ ନିଶ୍ଚୟ ଦେଖିଥିବେ ଯେ ସ୍ୱାଧୀନତା ଦିବସ ଅବସରରେ ଲୋକମାନେ ନିଜ ବାଇକ୍ କିମ୍ବା କାରରେ ତ୍ରିରଙ୍ଗା ଲଗାନ୍ତି, କିନ୍ତୁ ସମସ୍ତଙ୍କୁ ଏହା କରିବାକୁ ଅନୁମତି ଦିଆଯାଇନଥାଏ। ଇଣ୍ଡିଆନ୍ ଫ୍ଲାଗ କୋଡ୍ 2002 ଅନୁଯାୟୀ କେବଳ ଅଳ୍ପ ଲୋକଙ୍କର ନିଜ କାର୍ କିମ୍ବା ଗାଡ଼ିରେ ତ୍ରିରଙ୍ଗା ଲଗାଇବାକୁ ଆଇନଗତ ଅଧିକାର ରହିଛି। ଏହା ସହିତ ଜାତୀୟ ପତାକା କୋଡ୍ କହୁଛି, ଯେତେବେଳେ ତ୍ରିରଙ୍ଗା କୌଣସି ଜାଗାରେ ଲଗାଯାଏ, ଧ୍ୟାନ ଦେବାକୁ ପଡ଼ିବ ଯେ ସାଫ୍ରନ ରଙ୍ଗ ଉପରେ ରହିବା ଉଚିତ। ଆହୁରି ମଧ୍ୟ ଛିଣ୍ଡା ମଇଳା ତ୍ରିରଙ୍ଗା ବ୍ୟବହାର କରାଯିବା ଉଚିତ ନୁହେଁ। ଗାଡ଼ିରେ ଜାତୀୟ ପତାକା ଲଗାଇବାକୁ କାହାର ଅଧିକାର ରହିଛି, ଆସନ୍ତୁ ଜାଣିବା। ଏହି ଅଧିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ଭାରତୀୟ ମିଶନ ପଦର ମୁଖ୍ୟ, ପ୍ରଧାନମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଲୋକସଭା ବାଚସ୍ପତି, ରାଜ୍ୟସଭା ଉପବାଚସ୍ପତି, ସେହିପରି ଲୋକସଭା, ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ବିଧାନ ପରିଷଦର ବାଚସ୍ପତି, ଭାରତର ବିଧାନସଭାଗୁଡ଼ିକର ବାଚସ୍ପତି, ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି, ହାଇକୋର୍ଟଙ୍କର ହାଇକୋର୍ଟ ଜଷ୍ଟିସ୍ ଓ ହାଇକୋର୍ଟ ଜଷ୍ଟିସ୍। ଯଦି ନାଗରିକମାନେ ଘରେ ତିରଙ୍ଗା ଲଗାଇବେ ଏବଂ ହାତରେ ପତାକା ଉତ୍ତୋଳନ କରିବାର ସ୍ୱାଧୀନତା ରହିଛି, କିନ୍ତୁ ଘରୋଇ ଯାନରେ ପତାକା ଲଗାଇବା ଏକ ଆଇନଗତ ଅପରାଧ ବୋଲି ବିବେଚନା କରାଯାଏ। ଯଦି ଏହି ପରିପ୍ରେକ୍ଷୀରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଏହି ଅଧିନିୟମ କହିଛି ଯେ ଜାତୀୟ ପତାକା, ସମ୍ବିଧାନ ଏବଂ ଜାତୀୟ ସଙ୍ଗୀତକୁ ଅପମାନିତ କରିବା ପାଇଁ ଜଣେ ବ୍ୟକ୍ତିଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ କିମ୍ବା ଜରିମାନା ଦେବାକୁ ପଡ଼ିପାରେ। Bureau report, ରାଇଜିଙ୍ଗ Odisha.